ନିହାରିକା କଟକର ଏମ୍ଏମ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିବା ଏହି ଯୁବତୀଙ୍କ ସହ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଜଗତସିଂହପୁରରେ ବିଲୁଆଖାଇ ନଈରୁ ନିହାରିକାଙ୍କର ମୃତଦେହ ମିଳିଛି। ହାତ ଗୋଡ଼ ବନ୍ଧା ହୋଇଛି ଏବଂ ପୁରା ଶରୀରକୁ ଅଖାରେ ପୁରାଇ କଟକରେ ଭସାଇ ଦିଆଯାଇଛି। ଆଉ ମୃତଦେହଟି ଭାସି ଭାସି ଆସି ଜଗତସିଂହପୁରର କୂଳକଇ ଜଙ୍ଗାରେ ନଈ କୂଳରେ ଲାଗିଛି।
6-7 ଜଣ ଛେଳି ଚରଉଥିଲେ। ସିଏ ଦେଖିଲା ପରେ 3 ଦିନ ଖଣ୍ଡେ, 2 ଦିନ ଖଣ୍ଡେ ଦେଖିଲା ପରେ, 3 ଦିନ ବେଳକୁ ଦେଖିଲା ପରେ ସେ ମୁଣ୍ଡଟା ପଦାକୁ ବାହାରିଲା ପରେ ସିଏ କାଲି 7ଟା 8ଟା ବେଳ ସୁଦ୍ଧା ହୋ ହାଲ୍ଲା ହେଲା ଯେ ଯେଉଁ କହିଲେ କ'ଣ ଗୋଟେ ଅଖାରେ ପଶି ଖପୁରି ଗୋଟେ ମୁଣ୍ଡ 3 ଦିନ ହେଲାଣି ଲାଗିଥିଲାଣି, ଆଜି ଗୋଟିଏ ଖପୁରି ପଦାକୁ ବାହାରିଛି। ସେଥିପାଇଁ ସମସ୍ତେ ଲୋକ ସକାଳୁ ସକାଳୁ ଆଜି ଇଏ ହେଲା ପରେ ପୋଲିସ କେମିତି କ'ଣ ଖବର ପାଇକରି ଆଜି ଆସିଛନ୍ତି, ଏ ପ୍ରକାର ସମସ୍ତେ ଆସିଛନ୍ତି। ଆଉ
ଗତ 8 ତାରିଖରେ ନିହାରିକା ନିଖୋଜ ହୋଇଯାଇଥିବା ନେଇ କଟକର ମଧୁପାଟଣା ଥାନାରେ ରିପୋର୍ଟ ହୋଇଥିଲା। ପରିବାର ଲୋକେ ସନ୍ଦେହ କରୁଥିଲେ ନିହାରିକା ତାଙ୍କର ପ୍ରେମିକ ରାଜା ସହ କୁଆଡ଼େ ଯାଇଥିବେ ବୋଲି। ସେବେଠାରୁ ରାଜାର ବି କିଛି ଖବର ନଥିଲା।
ରାଜା ବୋଲି ଗୋଟେ ପିଲା ତାକୁ ଭଲ ପାଉଥିଲା। 8 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ନେଇକି ଯାଇଥିଲା। ସେଇଦିନ ମୋ ଝିଅ ଆଉ ଘରକୁ ଆସିନି। 10 ଦିନ 11 ଦିନ ହେଲାଣି, ଆମେ ଆଉ ପାଉନୁ।
ନାଇଁ, ପ୍ରାଥମିକ ତଦନ୍ତରେ ତ ଯାହା ଲାଗୁଛି ଏଇଟା ଗୋଟେ ଝିଅର ଡେଡ଼୍ ବଡ଼ି ଥିଲା। ତାର ଝିଅ ମାନେ ଟିକେ ଯେହେତୁ ଡ୍ରେସ୍ ପିନ୍ଧିଛି, ଆମେ ଭାବୁଛୁ ଟିକେ ୟଙ୍ଗ ଝିଅ ହେବ। ତ ସେଇ ଇଏରେ ଗୋଟେ ଆମେ କେସ୍ଟେ ଏବେ ରିସେଣ୍ଟଲି, ଯେହେତୁ ଝିଅଟାର ହାତ ଗୁଡ଼ା ବନ୍ଧା ହେଇଛି, ସେ ଗୋଟେ ମର୍ଡ଼ର କେସ୍ଟେ କରିକି ଇନଭେଷ୍ଟିଗେସନ୍ କରୁଛୁ। ପ୍ରାଥମିକ ତଦନ୍ତରେ ଲାଗୁଛି ଗୋଟେ ତାକୁ କିଛି ଗୋଟେ ଫାଉଲ୍ ପ୍ଲେ ଏଥିରେ ଅଛି, ଏମିତି ନ୍ୟାଚୁରାଲ୍ ଡେଥ୍ ତାର ହେଇନି, ତାକୁ ଗୋଟେ ଫାଉଲ୍ ପ୍ଲେରେ ମାରା ହେଇଛି।
ଏହି ବ୍ୟକ୍ତି ରାଜା ଉପରେ ଏବେ ସମସ୍ତଙ୍କର ସନ୍ଦେହ, କାରଣ ନିହାରିକାଙ୍କ ମୃତ୍ୟୁ ଏକ ମର୍ଡର କେସ୍ ବୋଲି ପ୍ରାୟ ସ୍ପଷ୍ଟ ହୋଇଗଲାଣି। କିନ୍ତୁ ହତ୍ୟାକାରୀ କିଏ ତାହା ଏବେ ବି ଅସ୍ପଷ୍ଟ ରହିଛି। ଆଉ ସମସ୍ତଙ୍କ ନଜର ଅଟକିଛି ଏହି ରାଜା ଉପରେ। ଜଗତସିଂହପୁରରୁ ସରୋଜକାନ୍ତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।